ସ୍ନେହ ପ୍ରେମ ଆଗରେ ତୁଚ୍ଛ ଜୀବନ। ପୁଅକୁ ବଞ୍ଚାଇବାକୁ ଯାଇ ବାଘ ମୁହଁକୁ ଡେଇଁ ପଡ଼ିଲେ ମା। ବାଘ ସହିତ ଲଢ଼େଇ କଲେ, ନିଜ ପୁଅର ଜୀବନ ବଞ୍ଚାଇଲେ। ବାଘ ସହ ଲଢ଼େଇ କରିବା କିଛି କମ୍ କଥା ନୁହେଁ। ଆମେ ସମସ୍ତେ ଜାଣୁ ବାଘର ଶକ୍ତି କେତେ। ତା ସହିତ ଲଢ଼େଇ କରିବା ତ ଦୂରର କଥା, ସାମ୍ନାକୁ ଯିବାକୁ ବି କେହି କେବେ ସ୍ୱପ୍ନରେ ଭାବିନଥାନ୍ତି। ହେଲେ ଏଇ ମା ଜଣକ ବାଘ ସହ ଲଢ଼େଇବାକୁ ବାସ୍ତବ ରୂପ ଦେଇଛନ୍ତି। କଥାରେ ଅଛି, ମା ଠାରୁ ବଡ଼ ସାହା ଆଉ କିଛି ନାହିଁ। ମଧ୍ୟପ୍ରଦେଶ ଉମରିଆ ଜିଲ୍ଲାର ରୋହନିଆ ଗାଁରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ରବିବାର ଦିନ ଗାଁ ଭିତରକୁ ବାଘ ପଶି ଏକ 15 ମାସର ଶିଶୁକୁ ନେଇ ପଳାଉଥିଲା। ଆଉ ଏହା ଦେଖି ଶିଶୁର ମା ବାଘ ସାମ୍ନାକୁ ଆସି ତାର ଶକ୍ତ ମୁକାବିଲା କରିଥିଲେ। କିଛି ସମୟ ଛକାପଞ୍ଝା ଆଉ ସଂଘର୍ଷ କରିବା ପରେ ନିଜର ଶିଶୁ ପୁତ୍ରକୁ ରକ୍ଷା କରିବାରେ ସେ ସଫଳ ହୋଇଥିଲେ। ତେବେ ଅର୍ଚ୍ଚନା ନିଜ ପୁଅକୁ ରକ୍ଷା କରିବାକୁ ଯାଇ ନିଜେ ମଧ୍ୟ ବାଘ ଆକ୍ରମଣର ଶିକାର ହୋଇଥିଲେ। ତେବେ ମାର ମମତା ଆଗରେ ବାଘ ଭଳି ଜନ୍ତୁ ମଧ୍ୟ ହାର ମାନିଲା। ଏନେଇ ଗ୍ରାମବାସୀ ଖବର ପାଇବା ପରେ ଅର୍ଚ୍ଚନା ଏବଂ ତାଙ୍କର ଶିଶୁପୁତ୍ରକୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏବେ ସେଠାରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।